ରାଜ୍ୟନେ ଆଇନ ଶୃଙ୍ଖଳା ପରିସ୍ଥିତି ସାଙ୍ଗେ ବିଜେପି ଯୁବ ମୋର୍ଚ୍ଚା କର୍ମୀମାନଙ୍କୁ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କେ ଜିଲ୍ଲା ବିଜେପିର ପ୍ରତିବାଦ। ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଆଡ଼ୁ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ରଙ୍କ ନେତୃତ୍ୱ ନେଇ ବିଜେପି କର୍ମୀମାନେ ରାଜ୍ୟ ସରକାର ଆଉ ପୋଲିସ ବିରୁଦ୍ଧରେ ନାରାବାଜି କରିଥିଲେ। ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛି ବିଜେପି।
ମସିହାରୁ ଆଜି ତକ୍ ନିଜେ ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ ଏବଂ ଲାଷ୍ଟ 20 year, 23 years ଭିତରେ ଅନେକ ମହିଳା, ଶିଶୁ ହତ୍ୟା, ଅପହରଣ ହେଇଛେ ଏବଂ କୌଣସି ତଦନ୍ତ ସଠିକ୍ ଭାବରେ ନାହିଁ। ଏବେ ରିସେଣ୍ଟଲି ନବ ଦାସ, ଗୋଟେ କ୍ୟାବିନେଟ୍ କଲିଗ, ତାହାକେ ମାରି ଦିଆଗଲା ଏବଂ ତାର ତଦନ୍ତ ସଠିକ୍ ଭାବରେ ନାଇଁ ହେବାର। ଆଜି ତକ୍ ଚିଫ୍ ମିନିଷ୍ଟର କିମ୍ବା ତାଙ୍କର ଡିଜି ପୋଲିସ କିଛି ତାର ଉପରେ ସଠିକ୍ ବିବରଣୀ ନାଇଁ ଦେବା। ଇ ତାର ପ୍ରତିବାଦରେ ତାର ସିବିଆଇ ତଦନ୍ତ ଲାଗି ଆମର ବିଜେୱାଇଏମ୍, ଆମର ଯୁବ ମୋର୍ଚ୍ଚା ବାଲେ ବିଧାନସଭା ଘେରାଉ କରିଥିଲେ। ସେମାନଙ୍କୁ ପୋଲିସ ଲଗେଇକି ନିର୍ମମ ଭାବରେ ଅତ୍ୟାଚାର କରାଗଲା ଏବଂ ବହୁତ ପିଲାକୁ ସଙ୍ଗୀନ ମାମଲା 307 ଭଳିଆ ଦଫା ଦେଇକରି ଜେଲରେ ଢୁକା ହେଇଛି। ଇ ପୋଲିସ ଏଟ୍ରୋସିଟିର ପ୍ରତିବାଦରେ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ର ପ୍ରତିବାଦରେ ଆଜି ଆମେ ଏସ୍ପି ଅଫିସ ଘେରାଉ କଲୁ ଏବଂ ଏସ୍ପିଙ୍କୁ ବି ଗୋଟେ ଏଫଆଇଆର୍ ଦେଇଛୁ।
ଦେଖୁନ୍, ଭାରତୀୟ ଯୁବ ମୋର୍ଚ୍ଚାର କର୍ମୀମାନେ ଆମର ଭୁବନେଶ୍ୱରରେ ଯେନ୍ ନବ ଦାସର ସିବିଆଇ ମର୍ଡ଼ରର ସିବିଆଇ ଇନକ୍ୱାରି କରିଥିଲେ, ଦାବି କରିଥିଲେ, ସେଟାକୁ ପୋଲିସ ବାହିନୀ ଅତ୍ୟଧିକ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଫଲ୍ସ ଦଫା ଯେନ୍ଟାକି ଗ୍ରହଣୀୟ ନୁହେଁ, ସେଇ ଦଫା ମାନେ ଦେଇକରି ମାନେ ବିଜେଏମ୍ର କାର୍ଯ୍ୟକର୍ତ୍ତାମାନଙ୍କୁ ଆରେଷ୍ଟ କରିଛେ। ସେତାର ପ୍ରତିବାଦରେ ଆଜି ସୋନପୁର ଜିଲ୍ଲାର ଆରକ୍ଷୀ ଅଧିକାରୀଙ୍କ ପାଖରେ ଯୁବ ମୋର୍ଚ୍ଚାର ଭାଇମାନେ ଆମେ ସମସ୍ତେ ଆସିକରି ଦାବିପତ୍ର ଦେଇଛୁ ଯେ ସେଟା ସେ ମିଥ୍ୟା ମାମଲା ପ୍ରତ୍ୟାହାର କରାଯାଉ ବୋଲି।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।